ଜଗା ଦର୍ଶନରୁ ଆରମ୍ଭ ହୋଇ ଜନ୍ମମାଟିରେ ଶେଷ ହେଲା ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ତୃତୀୟ ଦିନ। ଆଜି ଶିମିଳିପାଳ ଯିବେ ରାଷ୍ଟ୍ରପତି। ସେଥିପାଇଁ ସବୁ ପ୍ରସ୍ତୁତି ସରିଛି। ଗତକାଲି ଶ୍ରୀମନ୍ଦିରକୁ ଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ଭକ୍ତି ଭାବରେ ଗଦଗଦ ହୋଇ ପ୍ରାୟ 45 ମିନିଟ୍ କାଳ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଥିଲେ ରାଷ୍ଟ୍ରପତି। ଫେରିବା ସମୟରେ 22 ପାହାଚ ଉପରେ କିଛି ସମୟ ବସିଥିଲେ ଦେଶର ପ୍ରଥମ ନାଗରିକ। ସିଂହଦ୍ୱାରଠାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ଖଣ୍ଡୁଆ ଓ ସୁନାବେଶ ଫଟୋଚିତ୍ର ଉପହାର ଦିଆଯାଇଥିଲା। ଦର୍ଶନ ସାରି ଫେରିବା ବାଟରେ ରାଷ୍ଟ୍ରପତି ବଡ଼ଦାଣ୍ଡରେ କିଛି ବାଟ ଚାଲି ଚାଲି ଯାଇଥିଲେ ଏବଂ ଲୋକଙ୍କ ସହିତ ହାତ ମିଶାଇଥିଲେ। ଏହାପରେ ନିଜ ଜନ୍ମମାଟି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଯାଇଥିଲେ। ସେଠାରେ ପୂର୍ଣ୍ଣେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ଦ୍ରୌପଦୀ ମୁର୍ମୁ। ଶିକ୍ଷକତା କରିବା ସମୟରେ ଏ ମନ୍ଦିରରେ ସେ ପ୍ରତିଦିନ ଝାଡ଼ୁ ମାରୁଥିଲେ। ଲୋକଙ୍କ ଭିଡ଼ ଭିତରେ ଅପେକ୍ଷାରତ କୁନି କୁନି ପିଲାଙ୍କୁ ଚକୋଲେଟ୍ ବାଣ୍ଟିଥିଲେ ରାଷ୍ଟ୍ରପତି। ଏହାପରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ନିଜ ପୈତୃକ ଘରେ ପହଞ୍ଚି ପରିବାର ସହିତ କିଛି ସମୟ କାଟିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।